ଏଣିକି ବାଲି ଚୋରି ଉପରେ ଲାଗିବ ଅଙ୍କୁଶ। ବାଲି ଖନନ ଉତ୍ତୋଳନର ନିୟନ୍ତ୍ରଣ ପାଇଁ ଆସିଲା ତଦାରଖ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା 14 ପ୍ରସ୍ତାବ। ଇ-ଯାନ ପଲିସିରେ ବି ବାଜିଲା ମୋହର। ମରୁଡ଼ି ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରବଳ ବର୍ଷାର ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ଝଡ଼ବର୍ଷା। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଟିକାକରଣରେ ଦେଶରେ ରେକର୍ଡ। ଗୋଟିଏ ଦିନରେ ହେଲା କୋଟି ଟିକାକରଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। 62 କୋଟି ଟପିଲା ମୋଟ ଟିକାକରଣ। କାଶ୍ମୀର ପ୍ରସଙ୍ଗରେ ତାଲିବାନର ଟିପ୍ପଣୀ। ବିବାଦୀୟ ଅଞ୍ଚଳ ଭାରତ ସକାରାତ୍ମକ ଭାବନା ରଖିବାକୁ ଉଚିତ ବୋଲି କହିଲେ ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେପଟେ କାଶ୍ମୀର ଉପରେ ଆକ୍ରମଣ ପାଇଁ ତାଲିବାନୀ ନେତାଙ୍କୁ ଭେଟିଲା ପାକ୍ ଆତଙ୍କବାଦୀ ମସୁଦ ଆଝାର। ସମସ୍ତ ଶିକ୍ଷକ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ ଶେଷ ହେଉଥିବାରୁ ପାର୍ବଣ ପାଇଁ ନୂଆ ମାର୍ଗଦର୍ଶିକା ଆଣିପାରନ୍ତି ସରକାର। କଟକ, ଖୋର୍ଦ୍ଧା, ପୁରୀରୁ ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ପାରାଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କରି ପଦକ ନିଶ୍ଚିତ କଲେ ଭାବିନାବେନ୍ ପଟେଲ। ଆଜି ଖେଳାଯିବ ଫାଇନାଲ ମ୍ୟାଚ୍।